ଦୁର୍ନୀତିର ଗନ୍ତାଘର ପାଲଟିଛି କବିସୂର୍ଯ୍ୟନଗର ଜରଡ ଗ୍ରାମ ପଞ୍ଚାୟତ। ପ୍ରଶାସନ କହିଲା ଆମେ କିଛି ଜାଣିନୁ। ସରକାର କା ମାଲ ଦରିଆ ମେ ଡାଲ, ସେହି ନାରାରେ ଚାଲିଛି ଗ୍ରାମ ପଞ୍ଚାୟତର ବିକାଶ ଗୁଡ଼ିକ। ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦୁର୍ନୀତିର ସୀମା ଟପିଗଲାଣି। ତେବେ ଏହାରି ଭିତରେ କବିସୂର୍ଯ୍ୟନଗର ବ୍ଲକ ଜରଡ ଗ୍ରାମ ପଞ୍ଚାୟତରେ ମଧ୍ୟ ମାଳ ମାଳ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ବିଶେଷ କରି ଏହି ଜରଡ ଗ୍ରାମ ପଞ୍ଚାୟତରେ ହୋଇଥିବା ଏନ୍ଆର୍ଜିଏସ୍ କାମରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିବା ବେଳେ ବ୍ୟାପକ ଫଲ୍ସ ବିଲ୍ କରାଯାଇ ହରିଲୁଟ୍ କରାଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ କରିଲେ ମଧ୍ୟ ଏହାର ସମାଧାନ ହୋଇପାରୁନଥିବା ବେଳେ କିଛି କୁଜି ନେତାଙ୍କ ସିମେଣ୍ଟ ଦୋକାନରୁ ସିମେଣ୍ଟ ନ ନେଲେ ମଧ୍ୟ ଭତ୍ତା କାଟିଦେବାର ଧମକ ମଧ୍ୟ ଦିଆଯାଇଥିବାର ଅଭିଯୋଗ ହୋଇଛି। ଏମିତିକି ସମସ୍ତ ନିର୍ମାଣାଧୀନ ଘଟଣାର ତଦନ୍ତ ପାଇଁ ଦାବି ହୋଇଥିବା ବେଳେ ଘଟଣା ନେଇ ଜରଡ ଗ୍ରାମ ପଞ୍ଚାୟତ ଗ୍ରାମ ସେବକ ଓ ଯନ୍ତ୍ରୀଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ତେବେ ସେମାନେ କଣ ମତ ରଖିଛନ୍ତି, ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ତ ଏବେ ମୁଁ ସେ ବିଷୟରେ କିଛି ଜାଣିନି, କହିହେବନି। କାହିଁକିନା ଆପଣ ଯେଉଁଟା କହୁଛନ୍ତି ପର୍ଟିକୁଲାର କେଉଁ କାମ ନାହିଁ କି କେଉଁ ମାନେ କେତେ ଏମାଉଣ୍ଟକୁ ନେଇକିରି କେଉଁ ଲୋକ ବିଷୟରେ, ସେଇଟାକୁ ମୁଁ ନ ପଚାରି ନ ବୁଝିକି ତ ସେମିତି କହିଲାଟା ଠିକ୍ ହେବନି। ଯାହା ବି ପଚାରିଲେ ମୋତେ, ମୁଁ ସେ ରେକର୍ଡ଼କୁ ଦେଖିକି ହିଁ କହିପାରିବି କେଉଁ କାମ ଅଛି, କେଉଁ ବର୍ଷର କାମ, କେତେ ଏମାଉଣ୍ଟ ଅଛି, ସେଥିରେ କେଉଁ ଲୋକ ଯାଇଛନ୍ତି କିମ୍ବା ସେ ଲୋକ ପ୍ରକୃତରେ ଅଛି କିମ୍ବା ନାହିଁ, ସେ ବିଷୟରେ ପ୍ରଥମେ ମୁଁ ଜାଣିବାକୁ ପଡ଼ିବ। କିଛି ନ ଜାଣିକି ତ ମୁଁ ମାନେ କହିଦେବାଟା ଠିକ୍ ହେବନି ନା।
ହେଉଛି ପ୍ରକୃତରେ ଜିଆର୍ଏସ୍କୁ ପଚାରିଲେ ହିଁ କହିପାରିବ, କିଏ କହିପାରିବନି। କାହିଁକି ଆମର ଏନ୍ଆର୍ଜିଏସ୍ ମନିଟରିଂ କରୁଛି ଜିଆର୍ଏସ୍, ସିଏ ହିଁ କହିପାରିବ, ଆଉ କିଏ କହିପାରିବନି।
ମହାରଣା, ଆମର ଜରଡ ପଞ୍ଚାୟତ। ଜରଡ ପଞ୍ଚାୟତରେ ଆଜ୍ଞା କାଗଜ କଲମରେ ସବୁ ଚାଷ ଚାଲିଛି। ଆଜିକି ପଞ୍ଚାୟତ ନିର୍ବାଚନ ସରିବାର 2 ବର୍ଷ ହେଲା, ଆମ ଗାଁରେ କୌଣସି କାମ ହେଇନି, କିନ୍ତୁ ଦେଖିଲା ବେଳକୁ ସବୁ ଫଲ୍ସ ବିଲ୍ ହେଇଛି। ଯଦି ଏ ବିଷୟରେ ଆମେ ଯଦି କୌଣସି କମ୍ପ୍ଲେନ୍ ନେଇକିରି ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କୁ ପଚାରିଲେ, ସରପଞ୍ଚ ଆମକୁ ଧମକଉଛି। ଯଦି କହିବେ, ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ଆଜି ପର୍ଯ୍ୟନ୍ତ ଆମ ଗାଁରେ କୌଣସି କାମ ହେଇନି। ଯଦି କୌଣସି ଲୋକର ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେ ଯିବ ଯେ ମୋର ଭତ୍ତାଟା କାହିଁକି କଲନି, ତ ସିଏ କହୁଛନ୍ତି ମୋତେ କ'ଣ ଭୋଟ ଦେଇଛ? ମୋତେ ଭୋଟ ଦେଇଥିଲେ ମୁଁ କରିବି ତମର। ଆମ ଗାଁରେ ଏନ୍ଆର୍ଜିଏସ୍ ବୋଲି ନାଁ ଅଛି, ପ୍ରତ୍ୟେକ ଲୋକଙ୍କର ସମ୍ପୂର୍ଣ୍ଣ 101 ପୂର୍ଣ୍ଣ ହେଇଗଲାଣି, କିନ୍ତୁ ଆମ ଗାଁ ଚାରିପାଖ କୋଉଠି ବି କାମ ହେଇନି। ଗୋଟେ ଆମ ଗାଁରେ ବନ୍ଧରେ ପାର୍କ କରିବା କହିକିରି ସେ ଗୋଟେ 15 ଦିନ କାମ ହେଇଛି, କିନ୍ତୁ ବିଲ୍ ହେଇଛି ଗତ ମାସରେ, ସେ ଘାସ ଉଠିଗଲାଣି। ଏ ବିଷୟରେ ଆମେ ଜେଇକି ଜଣେଇଥିଲୁ, ଜେଇ ଥିଲେ, ପାଢ଼ୀ ବାବୁ ଥିଲେ, ସେ କହିଲେ ସବୁ ଦିଆ ନିଆର ସବୁ ଚାଲିଛି ଆଜ୍ଞା। ଯଦି କହିଲେ ମଧ୍ୟ ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି। ମୁଁ 2-3 ଥର ସ୍ୱର ଉତ୍ତୋଳନ କଲି, ସେ ମୋତେ ଦବା ପାଇଁ ଧମକ ଦେଉଛନ୍ତି। ଇନ୍ଦିରା ଆବାସ ଘର ଆସିଛି ତ ସମସ୍ତଙ୍କଠୁ 10,000 15,000 ଟଙ୍କା ଲେଖେ ଲାଞ୍ଚ ନେଉଛନ୍ତି। ଯଦି ନଦେଲେ ସେ କହୁଛନ୍ତି କ'ଣ ତମର ବିଲ୍ କରେଇଦେବୁ ନାହିଁ।